ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଈଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ଏଇଟା ହେଉଛି ନେକ୍ସଟ ପାର୍ଟ। ଆଜି ଆପଣମାନଙ୍କୁ ମୁଇଁ ବତାମି କି କିଏ ହେଲେ ଆମର କୋଶଲ ସୁନ୍ଦରୀ ଏଥର 2024ର। ସୁମି ମେହେର, ଯିଏକି ଚିଚିଣ୍ଡାର ଆନ୍, ସେ ହେଇଥିଲେ କୋଶଲ ସୁନ୍ଦରୀ। ସେ ସବୁ ରାଉଣ୍ଡ ବହୁତ ବଢ଼ିଆ ସେ କ୍ଲିୟର କରିଥିଲେ। ଆଉ ଜୁନିୟରରେ ଯିଏ ହେଇଥିଲେ, ଆପଣମାନେ ବହୁତ ଭଲସେ ଜାଣିଛନ୍, ଆମର ଇଶିକା, ମାନେ ଆମର ପରୀ ହେଇଥିଲା ଜୁନିୟର କୋଶଲ ସୁନ୍ଦରୀ 2024ର ୱିନର୍। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ସେଥିଲାଗି ଦିଲ ସେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ଭଲ ପାଇବା ଦେବା ଲାଗି। ତାପରେ ସେ ସବୁ ଏଇଟା ସୁଟିଂ ନାଇଁ ହେଇ, କାଁ କରିକି ମୁଇଁ ଥିଲି ଷ୍ଟେଜ୍ରେ ଆଉ ପରୀ ଘାଇକେ ଘାଇ ସେନ୍କେ ଯାଉଥାଏ, ତ ପରୀ ମୋବାଇଲଟା ଧରିଥିଲା, ତ କେତେବେଳେ କେନ୍ତା ସୁଟିଂ କରିଛେ। ଆଉ ଏଇଟା ଆମର ଆଜ୍ଞା ପଛଆଡ଼େ ମାନେ ଟିକେ ଦୁରିଆ ଥିଲେ, ସେନୁ ସୁଟିଂ କରିଛନ୍, ଆଗାଡ଼େ ସମସ୍ତେ ଠିଆ ହେଇ ଦେଇଥିଲେ, ତ ଭଲସେ ଏଇଟା କିଛି ଜଣା ବି ନି ପଡ଼ବାର୍। ହେଥିର୍ଲାଗି ମୁଇଁ କହିଦଉଛେଁ ସମସ୍ତଙ୍କୁ। ତାରପରେ ଏଇଟା ଆମର ସବୁ କମିଟି ମେମ୍ବର ଆଉ ସବୁ ଗେଷ୍ଟ ମାନଙ୍କୁ ସବୁ ସମସ୍ତଙ୍କୁ ସମ୍ମାନିତ କରାହେଲା ଜଣେ ଜଣେ କରି। ଦେଖୁନ୍, ଏଇଟା ସମସ୍ତଙ୍କୁ ସମ୍ମାନିତ କରାହଉଛି ଜଣେ ଜଣେ କରି। ଆଉ ଏଇଟା ଛେକି ହେଇଯାଇଛନ୍ ସମସ୍ତେ, ଦିଶବାର ବି ନି। ଆଉ ଏଇଟା ତାପରେ ଫଟୋସୁଟ୍ ବି ଚାଲିଛେ ଆଉ ଭିଡ଼ିଓ ଫିଡ଼ିଓ ସମସ୍ତଙ୍କର ଏନ୍ତା ଚାଲିଥିଲା। ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ ବି ଆଶା କରୁଛେଁ ଭିଡ଼ିଓଟା ଦେଖିକି ନିଶ୍ଚିତ ଭାବେ ଭଲ ଲାଗିଥିବା। କୋଶଲ ସୁନ୍ଦରୀର ଏଥିରେ ଜଷ୍ଟ ଟିକେ ନ ଅଛେ। ଆଉ ଆଗକେ ଆଜି ଆମେ ଯିମୁ ପୁରୀ ବୁଲି। ତ ଏଇଟା ଆସିଗଲା ଆମର, ଦେଖୁନ୍, କୋଶଲ ସୁନ୍ଦରୀ ସୁନି ମେହେର, ଯିଏକି ଚିଚିଣ୍ଡାର ଯେନ୍ ସିଆଡ଼ୁ ଆସିଲେ, ସେ ହେଉଛି ସୁନି। ତ ତାଙ୍କେ କୋଶଲ ସୁନ୍ଦରୀର ଆୱାର୍ଡ଼ ଦିଆହେଲା ଆଉ ସବୁ ଯାହା ପ୍ରାଇଜ୍ ଯାହା ଦିଆହେସି କହୁନ୍ ତ ସବୁ ଦିଆହେଲା। ଏଇଟା ଗୋଟେ ଦେଖୁନ୍, ତାର ସାଇଜ୍ର ଗୋଟେ ଫଟୋଟେ, କୋଶଲ ସୁନ୍ଦରୀ ଫଟୋ। ଏଇଟା ସବୁ ୱିନର୍ ମାନଙ୍କୁ ସବୁ ବର୍ଷ ହିଁ ଏନ୍ତା ଦିଆହେସି ଆଉ ବହୁତ ଭଲ୍ ଲାଗ୍ସି ସବୁ। ତାପରେ ଏଇଟା ସମସ୍ତଙ୍କର ଚାଲିଛେ ଫଟୋ ଭିଡ଼ିଓ। ତାରପରେ ଏଇଟା ସରିଗଲା। ତାପରେ ଷ୍ଟେଜ୍ ନ ସବୁ ଚାଲିଥାଏ, ତାହେଲେ ଆମେ ଇଆଡ଼େ ଟିକେ ଜଷ୍ଟ ଏଇଟା ଫଟୋ ଭିଡ଼ିଓ ଟିକେ କରିଦେଲୁ। ସମସ୍ତେ ସବୁ କରୁଥାନ୍, ସମସ୍ତେ ମୋତେ ଭିଡ଼ିଓ କର, ଭିଡ଼ିଓ କର ଦିଦି ବୋଲଥାନ୍, ବାକି ମୁଇଁ ଟିକେ କରି ନାଇଁ ପାରୁଥାଇ ସେ ଟାଇମ୍ରେ। ତ ଏଇଟା ରାନୁ ମୋର ମୋବାଇଲ ଧରିକି ଏଇଟା ସମସ୍ତଙ୍କୁ ଟିକେ ଭିଡ଼ିଓ କରିଦେଉଥିଲେ। ଏଇଟା ଲାଷ୍ଟରେ ସମସ୍ତଙ୍କୁ ଏଇଟା କମିଟି ମେମ୍ବରମାନଙ୍କୁ ଯେନ୍ ସମ୍ମାନିତ କରାହେଲା, ଦେଖୁନ୍। ଆଉ ମୁଇଁ ବି ଯେହେତୁ ଷ୍ଟେଜ୍ରେ ବସିଥିଲି, ବାକି ସେ ସମ୍ମାନିତ ଅତିଥି ହିସାବେ, ଆଉ ଏଇଟା ମୁଇଁ ଆମର୍ କମିଟି ମେମ୍ବର ହିସାବେ ବି ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ମାନେ ଉପସଭାପତି। ତ ସେଥିର୍ ହିସାବେ ମୋତେ ଏଇଟା ସମ୍ମାନିତ କରାହେଲା ସମସ୍ତଙ୍କୁ କୁହନ୍ତ ଯେ ଯେନ୍ ଏଇଟା ମୋର୍ ବୁହେନ୍, ସ୍ୱୀକୃତି ବୁହେନ୍, ସେ ତ ସବୁ କିଛି ମାନେ କି ବହୁତ ଜିନିଷ୍ ଏଥିରେ ହ୍ୟାଣ୍ଡେଲ୍ କରିଥିଲେ। ତାପରେ ଦାଦା ତ ସବୁ କିଛି ଆନ୍। ତାପରେ ସମସ୍ତେ ଯାହା ମେମ୍ବର ମାନେ ନେକା ଯେ ଯାର୍ କାମ ବହୁତ ବଢ଼ିଆ ସେ କରିଥିଲେ। ତ ଏଇଟା ସମସ୍ତେ ଆମର୍ ଟିମ୍ ମେମ୍ବର ଦେଖୁନ୍, ଆଉ ଦାଦା ଇନୁ ନାଇଁନ। ଆଉ ଯେତ୍କି ଥିଲୁ ସମସ୍ତେ ଏଇଟା ଫଟୋ ଟିକେ ଭିଡ଼ିଓ ଟିକେ କରୁଥିଲୁ। ଆଉ ଏଇଟା ହଉଛି ଆମର ଚ୍ୟାନେଲ୍ର ମୁଖିଆନ, ମାନେ ଆମର ଆରୁଷି ମାମା। ଆଉ ଏତେ ସୁଇଟ୍ ଯେ ନାଇଁ କୁହୁନ। ଆଉ ସେ ଯେତେବେଲେ ସ୍ପିଚ୍ ଦେଲା, ଆପଣମାନେ ଗଲା ଭିଡ଼ିଓରେ ମୋର ଦେଖିଛନ୍, ପୁରା ଖୁସ୍ ହେଇଯିବେ ତାର ସ୍ପିଚ୍ ଶୁନିକିରି। ଯେତେବେଳେ ବାଇଟ୍ ବି ଦେଇଥିଲା ନାଇଁ, ବହୁତ ବଢ଼ିଆ କହିଥିଲା।
ତ ଦେଖୁନ୍, ଆମର ପ୍ରୋଗ୍ରାମ ସରିଗଲା ଆଉ ଏତ୍କି ପରିଶ୍ରମର ସବୁଥିରୁ କ୍ରେଡିଟ୍ ଯାଉଛେ ଆମ ଦାଦାକେ। ପୁରା ନାଇଁ କହୁନ, କେତେ ମାସ ହେଲା ଦାଦା? ପୁରା ଯେତ୍କି 6 ମାସ ହେଲା ଯେତ୍କି ଦାଦା ଘାଣ୍ଟି ହେଇଛନ୍, ପରିଶ୍ରମ କରିଛନ୍ ଆଉ ସମସ୍ତଙ୍କୁ ଏତ୍କି ସମ୍ମାନ ଦେଇଛନ୍। ଏତ୍କି ଆନିକିରି ଆମେ ରାଜଧାନୀକେ ଆସିକିରି ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମ କରିକିରି ଆଜି ସକ୍ସେସ୍ କରିପାରିଛୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତ୍କି ବି ଆମର କମିଟିର ମେମ୍ବର ମାନେ ବି ଅଛନ୍, ବହୁତ ସମସ୍ତେ ହେଲ୍ପ କରିଛନ୍। ଆଉ ଖାସ କରି ଦାଦାଙ୍କର ଏତ୍କି ବଡ଼ ପ୍ରୟାସ ଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ବହୁତ ବହୁତ ଆମକୁ ଯେତ୍କି ସମ୍ମାନ ମିଳିଲା, ସେଟା ତ ବହୁତ କମ୍ ହେ। ଦାଦା ଆମକୁ ଏତ୍କି ସମ୍ମାନ ଦେଲେ। ତ ଗଲୁ ଏଇଟା ଆମେ ଆମର କୋଶଲ ଟିମ୍ ସବୁ ବାହାରଲୁ ଆମେ ଘରକେ। ଚલો, ବାଏ ବାଏ ବାଏ।
ତ ଦେଖିଲେ ଦାଦାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା। ଆଉ ତାରପରେ ଏଇଟା ଆମେ ଆସି ଯାଇଥିଲୁ ଯେନ ରହୁଥିଲୁ କହୁନ୍ ତ ସେନ୍କେ ଆସିକିରି ଟିକେ ଆମେ ମାର୍କେଟିଂ ପଲେଇ ଯାଇଥିଲୁ। ଏଇଟା ଆମର ପାଖେ ଗୋଟେ ଭି ମାର୍ଟ ଥିଲା ମାର୍କେଟଟା, ଭି ମାର୍ଟ ନିକେ ଟିକେ ପଲେଇ ଯାଇଥିଲୁ। ଆଉ ଏଇଟା ସୁକୃତି ଟିକେ ଆନବାର ଥିଲା କିଛିଟା ସାମାନ, ତ ସେ ଆନଲେ। ତ ଏଇଟା ଦେଖୁନ୍, କୁର୍ତ୍ତି ମାନେ ବି ଦେଖୁଥିଲୁ ଟିକେ, ମୁଇଁ ଦୁଇ ଜଣଙ୍କୁ ଟିକେ ଭିଡ଼ିଓ କରିଦେଉଥିଲି। ତାପରେ ଏଇଟା ରାତି କେତେ 8:30 କି 9 ବାଜିଥିଲା ନ ଆମେ ଆସିଥିଲୁ। ଆମେ ଯେନ ରହୁଥିଲୁ ସାମ୍ନା ନ ହିଁ ଥିଲା ଏଇଟା, ବହୁତ ହି ପାଖେ। ତ ବୁଲବାର୍ ଲାଗି ଭୁବନେଶ୍ୱର ଏନ୍ତା ଟାଇମ୍ କିଛି ନାଇଁ ମିଲି ପାରଲା। ବାକି ମୁଇଁ ଇନ କାଣା କାଣା କହୁଥିଲି, ବାକି ସାଉଣ୍ଡ ବହୁତ ଆସୁଥିଲା ସେନ। କାଁ କରିକି ପ୍ରୋଗ୍ରାମ୍ ସରୁ ସରୁ ପୁରା ରାତି ହେଇଯାଇଥିଲା, ସକାଳୁ ସନ୍ଧ୍ୟା ପ୍ରୋଗ୍ରାମରେ ହେଲା। ତ ତାର ଆର ଦିନ ଆମେ ପଲେଇ ଯାଇଥିଲୁ, ଏଇଟା ପୁରୀ ବାହାରି ଯାଇଥିଲୁ। ଏତ୍କି ପାଖକେ ଯାଇକରି ଯଦି ପୁରୀ ନାଇଁ ଯାଇକରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନାଇଁ କରିକି ଫିରି ଆସ୍ମୁ ନା, ମାନେ ସେଟା ଗୋଟେ ବହୁତ ଦୁର୍ଭାଗ୍ୟ କଥା, ମାନେ କି ଭାଗ୍ୟ ଥିଲେ ଯାଇକିରି ପ୍ରଭୁଙ୍କର ଡୋରି ଲାଗ୍ସି। ବୋଧେ ଏଇଟା ମୋତେ ଡୋରି ଲାଗିଥିଲା। ବହୁତ ଇଚ୍ଛା ଥିଲା ମୋତେ ପୁରୀ ଯିବାର ଆଉ ପ୍ରଭୁଙ୍କୁ ଦର୍ଶନ କରବାର। ବହୁତ ବଢ଼ିଆ ସେ ଦର୍ଶନ ବି ହେଇଗଲା। ତ ଏଇଟା ଆମେ ଆସିକିରି ପହଞ୍ଚିଗଲୁ ପୁରୀରେ। ଆମେ ବାହାରିଥିଲୁ ଅନ୍ଧାରୁ 5 ବଜେନୁ ପୁରୀ ଲାଗି ବାହାରି ଗଲୁ ରେଡ଼ି ଫେଡ଼ି ହେଇକିରି ସମସ୍ତେ। ତ ଏଇଟା ସମସ୍ତେ ଆମେ ଯାଉଛୁ ଗାଡ଼ିରେ। ଦେଖୁନ୍, ପରି ମୋର୍ ଶୋଇ ପଡ଼ିଛି, ତାର ଝୁମରା ନାଇଁ ଛାଡ଼ିଥାଇନୁ, ଆମେ ତାକେ ଉଠେଇକିରି ଆନି ପକେଇଥିଲୁ। ଆଉ ଟିକେ ଟିକେ ବର୍ଷା ବି ହଉଥାଏ, ଟିକେ ଟିକେ ଥଣ୍ଡା ଥଣ୍ଡା ପାଗ ବି ଥାଏ। ତ ଏଇଟା ଦେଖୁନ୍, ପୁରା ଓଦା ହେଇଛେ ସବୁ ରାସ୍ତା, ବଡ଼ ଦାଣ୍ଡ ଆମର ଚାଲି ଚାଲି ଯାଉଛୁ। ତ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ବି ସମସ୍ତଙ୍କର ନେଇକି ଟିକେ ସେୟାର କରବେ। ଆଉ ଇହାଦେ ସବୁ ଭିଡ଼ିଓ ମାନେ ଟିକେ ଡାଉନ୍ ଚାଲିଛି ଦେଖୁଛନ୍, ତ ପ୍ଲିଜ୍ ସପୋର୍ଟ ଆପଣମାନଙ୍କର ନିହାତି ଦରକାର। ତ ଚାଲୁନ୍ ଆଗକେ ଯିମା, କାଣା କାଣା କଲୁଁ ସବୁ କଣ୍ଟିନ୍ୟୁ କରୁନ୍ ଭିଡ଼ିଓରେ।
ଆସିକି ପହଞ୍ଚି ଗଲୁ ଆମେ ପୁରୀରେ। ଆଉ ଏଇଟା ଆମେ ଚାଲିକି ଯାଉଛୁ ଦୁଇ ବହେନ ବଡ଼ ଦାଣ୍ଡରେ।
ପଇସା ଖର୍ଚ୍ଚ ହେବା ବୋଲି ଡରି କରି।
ଆକ୍ଚୁଆଲି ପୁରୀ ଆଇବ, ବଡ଼ ଦାଣ୍ଡରେ ଯଦି ନେ ଚାଲ, ଲାଭ କାଣା ଦେଲା ମହାପ୍ରଭୁଙ୍କର ପାଖକେ ଯିବା ନା?
ହେନ୍ତା ବୋଲି ଦଉଛନ୍, ଚାଲା।
ଘୁର୍ତେଇ ଦଉଛେଁ ମୁଇଁ ହେନ୍ତା ବୋଲି। ନାଇଁ, ରିଏଲରେ ଆକ୍ଚୁଆଲି ନା। ଭଗବାନଙ୍କ ଡୋରି ଲାଗିଛି, ଆଇଛୁ, ଟିକେ ପରିଶ୍ରମ ହେଲେ ନାଇଁ କର୍ମୁ କେ? ବର୍ଷା ଟିକେ ଟିକେ ହଉଛେ, ଥଣ୍ଡା ଟିକେ ଟିକେ ଲାଗୁଛେ, ତ ଚାଲୁନ୍ ଯିମା, ଭଲ ଲାଗୁଛେ। ଖରା ହଉଥିଲେ ଚାଲି ନାଇଁ ହୁଏ ବିଲକୁଲ, ଭଲ ଲାଗୁଛେ। ତ ଚାଲୁନ୍ ଯିମା।
ଯିମା, ଦର୍ଶନ କର୍ମା।
ତାରପରେ ଏଇଟା ଗୋଟେ ଆମେ ପଇଡ଼ ପିଇବାର୍ ଲାଗି ଟିକେ ଅଟକି ଯାଇଥିଲୁ, କାଁ କରିକି ମାନେ ଯେନ୍ ବାହାରକେ ଗଲେ ଖାନା ପିନା ସବୁ ଇଆଡ଼େ ସିଆଡ଼େ ଟିକେ ହେସି ଯେନ୍ତା କଲେ ବି। ଆଉ ତ ମୁଇଁ କହିଲି ମୋତେ ଟିକେ ପଇଡ଼ ପିଇବାର ଅଛି। ଆଉ ପ୍ରଭୁଙ୍କୁ ଦର୍ଶନ କରବାର ଆଗରୁ ତ ଆମେ ନାସ୍ତା ନାଇଁ କରୁ, ଯେହେତୁ ଜଲ୍ଦି ଆସିଛୁ, ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ଯାଇକିରି ଖାନା ନାସ୍ତା କର୍ମୁ ବୋଲିକିରି ପଇଡ଼ ଟିକେ ଟିକେ ଖାଲି ସମସ୍ତେ ଏଇଟା ପିଇଦେଲୁ। ଆଉ ତାପରେ ଆମେ ମନ୍ଦିର ଗଲୁ। ତ ସୁକୃତି ଆଉ ମୁଇଁ ଗୋଟେ ପଇଡ଼ ପିଇଥିଲୁ। ଦେଖୁନ୍, ଏଇଟା ଦୁଇ ଜଣ ଗୋଟେ ପିଉଛୁ, ଆଉ ପରି ଗୋଟେ ପିଇଲା, ଆଉ ସେମାନେ ପିଇଲେ ଦୁଇ ଜଣ ଗୋଟେ ଗୋଟେ। ଦେଖୁନ୍, ମୁଡ୍ ପିଟି ହେଇଯାଉଛି ଦୁଇ ଜଣଙ୍କର, ହସୁଛୁ ଆମେ ଦେଖି। ତ ତାପରେ ଜଣେ ଜଣେ କରି ପିଉ ବୋଇଲୁ। ଆଉ ପାଗଟା ବି ବହୁତ ବଢ଼ିଆ ଥିଲା, ଖରା ନାଇଁ କରୁତେ, ତ ବହୁତ ହି ଭଲ ଲାଗଲା ଆକ୍ଚୁଆଲି। ତ ଦେଖୁନ୍, ବଡ଼ ଦାଣ୍ଡକେ ପହଞ୍ଚିଗଲେ ନେକେ ମାନେ ଶାନ୍ତି ଲାଗ୍ସି, ଗୋଟେ ମାହୋଲଟା ଅଲଗା ହେଇଯାଏସି, ମାନେ ଖୁସିର ଗୋଟେ ନାଇଁ ଥିସି। ଆସିଗଲା, ଦିଶିଗଲା ପ୍ରଭୁଙ୍କର ମନ୍ଦିର। ଦେଖୁନ୍, ଶ୍ରୀମନ୍ଦିର ଆମର ଦିଶିଗଲା ଟିକେ ଟିକେ। ଆପଣମାନେ ବି ସମସ୍ତେ ଭିତରକେ ତ ମୋବାଇଲ ନାଇଁ ଦିଅନ୍, ଏଲାଉ ନାଇଁନ। ତ ଦର୍ଶନ ଯେନ୍ ହିସାବର ଭିଡ଼ ହେସନ୍, ତ ଆପଣମାନେ ଯେନ୍ମାନେ ଯାଇଥିବେ ଜାନିଥିବେ। ମୋତେ ଗୋଟେ ଭଉଣୀ ବହୁତ ଥର ମେସେଜ୍ କରିଥିଲେ ନ କି ଦିଦି, ତମେ କେବେ ପୁରୀ ନାଇଁ ଯାଅ କେଁ ବୋଲିକିରି। ମୁଇଁ ଆଗରୁ ବହୁତ ଥର ପୁରୀ ଯାଇଛେଁ ଆଉ ପୁରୀର ଭିଡ଼ିଓ ବି ଆଗରୁ ଆପଣମାନଙ୍କୁ ଦେଇ ସାରିଛେଁ, କିନ୍ତୁ ବୋଧେ ସେ ଭଉଣୀଟା ଏବେ ନୂଆ ନୂଆ ଜୁଡ଼ିଥିବେ, ନାଇଁ ଦେଖି। ତ ଏଇଟା ଦେଖୁନ୍, ଏବେ ମୁଇଁ ଫାଇନାଲି ଆସିଯାଇଛେଁ। ଆପଣ ଭିଡ଼ିଓ ଦେଖିଲା ପରେ ପୁରୀ କାଣା ହେସି ନା, ସବୁବେଲେ ଚାହିଁଲେ ବି ଆସି ନାଇଁ ହୁଏ, ସତ୍ କଥା। ଯଦି ପ୍ରଭୁ ଜଗନ୍ନାଥଙ୍କ ଡୋରି ଯଦି ଆମକୁ ନାଇଁ ଲାଗିଛେ ନାଇଁ କି ଆମେ ପୁରୀ ଆସି ହିଁ ନାଇଁ ପାରୁ, ସେଟା ସତ୍ କଥା।
ଦର୍ଶନ ସରିଗଲା, ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ଟିକେ ଫଟୋ ଫୁଟା ଉଠାସୁଁ।
ଦେଖିପାରୁଥିବେ, ଆମେ ଆସିକିରି ଫାଇନାଲି ପହଞ୍ଚି ଯାଇଛୁଁ ଆମର୍ ବିଚ୍ରେ, ପୁରୀ ବିଚ୍, ଯେନ୍ଟାକି ମାନେ ତାର୍ ସୌନ୍ଦର୍ଯ୍ୟ ଗୋଟେ ଅନୋଖା। ଆପଣମାନେ ଦେଖିପାରୁଥିବେ, ଏଇଟା ଦିନର ବେଲିଏ, କିନ୍ତୁ ସନ୍ଧ୍ୟା ଟାଇମ୍ର ଭ୍ୟୁ ତ ଆହୁରି ଗୋଟେ ବହୁତ ହି ମସ୍ତ ଦିଶି। କିନ୍ତୁ ଦିନ ବେଲା ବି ଯେନ୍ମାନେ ଯାଉଛନ୍, ସମସ୍ତେ ଗାଧୁଛନ୍, ବାକି ଆମେ ନାଇଁ ଗାଧିନ ଏଥର, କାଁ କରିକି ଆମକୁ ରିଟର୍ନ କରବାର ଥିଲା। ଆଉ ଗାଧି ବସଲେ ସେନ ଘଣ୍ଟେ 2 ଘଣ୍ଟା ନାଇଁ ଗାଧିଲେ ମନଟା ଶାନ୍ତି ନାଇଁ ହୁଏ। ଆଉ ଏଇଟା ଆମେ ଗାଧି ଗୁଧାକିନା ହିଁ ସମସ୍ତେ ଯାଇଥିଲୁ।
ସରିଗଲା, ମସ୍ତ ବୁଲି ବୁଲା ସାରଲୁ, ପାଏନ୍ ଖେଲି ଖୁଲା ସାରଲୁ, ଭିଜି ବି ଗଲୁ ଅଧା ଅଧା। ଏବେ ଘରକେ ବାହାରଲୁ ଇହାଦେ। ଚାଲୁନ୍ ଯିମା।
ଗାଧି ନ ଥରେ।
ଅଧା ଗାଧି ସାରିଲୁନ। ଆକ୍ଚୁଆଲି ଏ ସମୁଦ୍ରକେ ଆସିକି ନାଇଁ ଗାଧେ ମଜା ନାଇଁ ଥାଏ, ବାକି ସନ୍ଧ୍ୟା ଟାଇମ୍ରେ ବେଶୀ ଭଲ୍ ଲାଗ୍ସି। ଆମକୁ ଯିବାର ଅଛି ଇହାଦେ, କାଁ କର୍ମା?
ଆମକୁ ହଡ଼ବଡ଼ାଲେ ନ ଦାଦା।
ହଏ।
ଠିକ୍ କହୁଛନ୍ ବି।
ଆମକୁ ଫେର୍ ଯିବାର ଅଛି ନା, ଆମକୁ ଲେଟ୍ ହେଇଯିବା। ଆମେ ବାହାରଲୁ ଏବେ। ଚାଲୁନ୍ ଫେର୍ ବାଟେ ଘାଟେ କାଣା କାଣା ଟିକେ ଟିକେ କର୍ମୁ, ଆପଣମାନଙ୍କୁ ସାଙ୍ଗେ ସବୁ ସେୟାର କର୍ମୁ।
ଆସିକରି ପହଞ୍ଚି ଯାଇଛୁଁ ଏଇଟା ଆମେ ବାଟେ ଯେନ୍ ଥିସନ୍ ଆମର୍ ମା ବାଟମଙ୍ଗଳାଙ୍କର ମନ୍ଦିର୍ ନ। ଆଉ ଆସିଲା ବେଳେ ଏଇଟା ଟିକେ ଅଟକିକିରି ମା'ଙ୍କୁ ଦର୍ଶନ କରିକିରି ଆମେ ତାପରେ ବାହାରି ଯିମୁ।
ବାଗୋ, ଗାଡ଼ି ବସି ବସି ହାଲତ ଖରାପ। ଟାଇମ୍ କେତେ ହେଲାନ? 1 କି 1:30 ବାଜିଲାନ। ଟାଇମ୍ ହେଲାନ 1 କି 1:30 ହେଲାନ। କେତେ ବାଜିଲାନ? 1:30 ବାଜିଲାନ। ତ ଆମେ ଖାଇବାର୍ ଲାଗି ଏବେ ବାହାରଲୁ। ଚାଲ ଖାଇ।
ତାରପରେ ଏଇଟା ଆମେ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ, ଗାଁ ହୋଟେଲ ବୋଲି ଥିଲା, ସେନ ରାସ୍ତାରେ ପଡ଼ଲା ଆଉ ବହୁତ ବଢ଼ିଆ ଥିଲା ହୋଟେଲଟା, ସାଫ ସୁତରା ଥିଲା, ଖାନା ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଯେନ ବି ଖାଇବେ କି ଟିକେ ସାଫ ସୁତରା ଥିଲେ ଭଲ୍ ଲାଗ୍ସି। ଖାନାରେ ପୁରା ଫୁଲ୍ ପ୍ଲେଟ୍ ଥିଲା। ଏଇଟା ଦେଖୁନ୍, ଚିପ୍ସ, ଭଜା, ତରକାରୀ, ଡାଲି ଆଉ ସାଲାଡ଼ ଥିଲା, ଭାତ ଥିଲା। ତ ଆମେ ସମସ୍ତେ ତ ସାଧା ସାଧା ହିଁ ଖାଇ
ଖାଇ ପିଇ ସାରଲୁ, ବାହାରଲୁ ନା। କାଣା କପଲଉଛ? ପାନମୁହୁରି ଆଉ ମିଶ୍ରି, ମାଉଥ ଫ୍ରେଶନର।
Mouth freshener.
ପାନମୁହୁରି, ମିଶ୍ରି, ମାଉଥ
ଫ୍ରେଶନର।
ପତିଦେବ ଗାଡ଼ି ଚଲାଉଛନ୍ତି।
ଏଟା କିଏ? କହିଦେ ଟିକେ, ଏଟା କିଏ?
ପଲି ଦିଦି।
ଏଟା କିଏ କହିଦେ ଟିକେ? କାଣା? ଶୋଇ ପଡୁଛି।
ଆଉ ଗୋଟେ ଘର ଅଛି।
ଏ।
କିଛି ଭାଉଜ, କିଛି ନା ଲାଗେ।
ଅଛି।
ଖାଲି ମା କେ ଦେଖବା ଲାଗି ଟିକେ। ପେଟୁ ଦେଖ, ଏ ପେଟୁ ଦେଖ ଲଡ୍ଡୁର ରେ, ସୁନ୍ଦରୀ ଲଡ୍ଡୁ। ଇ ଅରିଜିନାଲ ୟାର ଭଲ ଦିଶୁଛେ, ଫଟୋ ନୁ ବି।
ଆମେ ଯାଉଛୁ। ହଁ? ଆମେ ଯାଉଛୁ। କେନ୍ କେ? ସହେଲା? ତୁଇ ଯିବୁ କେ? ପଲେଇଲା। ଆମେ ପଲଉଛୁ ବୋଲି ପଲଉଛେ ସେ ଦୌଡ଼ି ଦୌଡ଼ି।
ସ୍କୁଲ ଯାଉଛନ୍, ଏନ୍ତା କରି ମୁଖେ କରୁଛନ୍।
ଚାଲ, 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 ଯା, ଦିଦି ନିକେ ଯା। Thank you ବୋଲ ଦେ। ମାଗୋ, thank you ପରେ। ଆମେ ଯାଉଛୁ, ଆମେ ଯାଉଛୁ।
ବାଏ ବାଏ କରିଦେଲା।
ତୁଇ ଯ ବୋଲଛୁ, ତୁଇ ଯ ବୋଲଛୁ ଆମକୁ।
ତ ଦେଖିଲେ ଆପଣମାନେ, ଆସ୍ଲା ବେଲେ ଟିକେ ମୁଇଁ ଘରେ ଅଟକି ଯାଇଥିଲୁ ଆମେ ବିନକାରେ, ମୋର୍ ମା ଘରେ, ଆପଣମାନେ ଜାଣିଛନ୍ ସମସ୍ତେ। ଗଲାବେଲେ ବି ଅଟକିଥିଲୁ, ବାକି ଗଲାବେଲେ ମୁଇଁ କିଛି ଭିଡ଼ିଓ ନାଇଁ କରିନ, ମୋର୍ ଲଡ୍ଡୁ ଶୋଇ ପଡ଼ିଥିଲା। ଆସ୍ଲା ବେଲେ ଟିକେ ସେ ଶୋଇ ପଡ଼ିଥିଲା ଯେହେତୁ, ତାକେ ଟିକେ ଦେଖିକି ଭେଟ ପଡ଼ିକିରି ସମସ୍ତଙ୍କର୍ନ ପଲେଇ ଆସ୍ଲୁ। ଆଉ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ।